ତତଲା କଡ଼େଇରେ ଭାଜି ହେଉଛି ବୌଦ୍ଧ ଜିଲ୍ଲା। ଏବେ ଯାହା ଫୁଟିବାକୁ ବାକି ରହିଲା। ସାମାନ୍ୟ ତାତିର ଆଶ୍ୱସ୍ତି ଦେଇ କାଳବୈଶାଖୀ ପ୍ରଭାବରେ ବୌଦ୍ଧ ଜିଲ୍ଲାରେ କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବା ପରେ ଏବେ ପୁଣି ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ପାରଦ ଉପର ମୁହାଁ ହେବାକୁ ଲାଗିଲାଣି। ବିଗତ କିଛି ଦିନ ହେଲା ବୌଦ୍ଧରେ ପାରଦ 42 ଡିଗ୍ରୀ ଉପରେ ରହିଥିବା ବେଳେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି।
ତ ବର୍ତ୍ତମାନ ବୌଦ୍ଧର ଆମର ଟେମ୍ପରେଚର୍ ଦେଖିବାକୁ ଗଲେ 41 ଅଛି, ବଟ୍ ଆମକୁ ଫିଲ୍ ହେଉଛି କି 46 ଟାଇପ୍ର। ତ ଆର କାରଣ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଗଛ ଯାହା ଆମର ଥିଲା, ତ ତାକୁ ଯେତେବେଳେ କଟା ହେଇଯାଇଥିଲା, ଆମ ରାସ୍ତା ସାଇଡ଼୍ର ଗଛ ଗୁଡ଼ା କଟା ହେଇଗଲା, ତା ଫଳରେ ଆମର ବୌଦ୍ଧ ବର୍ତ୍ତମାନ ଗୋଟେ ଉତ୍ତପ୍ତ ସହର ପାଲଟି ଯାଇଛି।
ଲଗାତାର ଭାବେ 2 ଦିନ ହେବ ବୌଦ୍ଧ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଆସିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଘୋଷିତ ବିଜୁଳି କାଟ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି।
ଆମେ ସହରୀକରଣ ନାମରେ ଗୁଡ଼ାଏ ଦୁର୍ଲଭ ବୃକ୍ଷ କାଟିକିରି ତାକୁ ପଦା କରିଦେଲେ ଏବଂ ତାର ସେଇ ବୃକ୍ଷ ବଦଳରେ ଆମେ ଆଉ ବୃକ୍ଷରୋପଣ କଲେ ନାହିଁ। ସହରରେ ଆପଣଙ୍କର ବୃକ୍ଷ ଯଦି ରୋପଣ ନହେଲା, ସହରରେ ଆଜିକାଲି ଯେଉଁ ପ୍ରକାର ଆପଣ ସିମେଣ୍ଟର ରୋଡ଼ କରୁଛନ୍ତି କି ପେଭର ବ୍ଲକ୍ ପକାଇ ଦେଉଛନ୍ତି। ଆଗ ମାଟି ଥିଲା, ମାଟି ସେ ତାପଟାକୁ ଗ୍ରହଣ କରୁଥିଲା। ଏବେ ମାଟି ଆଉ ସହରରେ କେଉଁ ଜାଗାରେ ନାହିଁ। ତ ଏସବୁ ଆମେ ଯେଉଁ ସହରୀକରଣ ନାମରେ ଏବଂ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରିକି ଯେଉଁ ଆଗକୁ ଗଡ଼ିବାଟା, ଏଇଟା ଆମ ପାଇଁ ବର୍ତ୍ତମାନ କାଳ ହେଉଛି।
ଦିନବେଳା ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ରାତିରେ ଅସହ୍ୟ ଗୁଳୁଗୁଳି, ଲାଗୁଛି ଯେମିତି ଭୂଇଁରୁ ନିଆଁ ବାହାରୁଛି। ଏମିତିରେ ବୌଦ୍ଧ ଜିଲ୍ଲାରେ ତତଲା କଡ଼େଇରେ ଭାଜି ହେଇଯାଉଛନ୍ତି ଜିଲ୍ଲାବାସୀ। ସକାଳ 9ଟା ହେଲେ ଘରୁ ଆଉ ପଦାକୁ ବାହାରି ହେଉନାହିଁ। ନା କାମକୁ ଯାଇ ହେଉଛି, ନା ଘରେ ରହି ହେଉଛି। ଜିଲ୍ଲାରେ ଧୀରେ ଧୀରେ ପାରଦ 43 ଡିଗ୍ରୀ ଡେଇଁବାକୁ ଲାଗିଛି।
ବୌଦ୍ଧରେ ବର୍ତ୍ତମାନ ଯାହା ହେଇଛେ, ମାନେ ତାପମାତ୍ରା ଦେଖିବାକୁ ଗଲେ ତ 43 ଡିଗ୍ରୀ ପ୍ଲସ୍, 44 ଡିଗ୍ରୀ ପ୍ଲସ୍ ରହୁଛେ, ଯେନ୍ଟାକି ଏକଦମ ମାନେ ତତିକିରି ଏକଦମ ଗୁଲଗୁଲି ହେଇକରି ଲୋକମାନେ ପୁରା ତତି ଗଲେନ। ଯେନ୍ଟାକି କହେସନ୍ କି ତତଲା କଡ଼େଇଥି ବହୁତ ଜିଲ୍ଲା ପୁରା ଭାଜି ଭୁଜା ହେଇଗଲେନ। ସେତାର କାରଣ ହେଉଛି ଯେନ୍ଟାକି ନଦୀ ବାଲିରେ ବାଲି ପାଣି ଶୁଖିଯିବାର ଫଳରେ ନଦୀର ବାଲି ଯେନ୍ ଘାସ ଧୁସା ସବୁ ବାଜୁଛେ ଏକଦମ, ସେଥିର୍ଲାଗି ଜୋର ଗରମ ହଉଛେ।
ଦିନ ତମାମ ଖରାର ଝାଞ୍ଜି ପବନର ପ୍ରକୋପ ସହିବା ପରେ ରାତିରେ ଗୁଳୁଗୁଳି ଲୋକଙ୍କୁ ଅଣନିଶ୍ୱାସୀ କରିଦେଉଛି। ଜିଲ୍ଲାର 3 ବ୍ଲକ କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାରେ ଲାଗି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ସେପଟେ ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ୍ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡ଼ି ରହିଥିବା ବେଳେ ପ୍ରଶାସନ ଏହାର ପ୍ରତିକାର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ବହୁତ ଖରା ହେଉଛି, ତଳ ବି ଗରମ ଉଠି ଯାଉଛି। ଆଉ ବ୍ୟାଙ୍କ କାମକୁ ଆସିଥିଲି, ଯାଇ ହେଉନି କାହିଁ। ଆଉ ବହୁତ ଖରା ତାପୁଛି ଆଉ ନିଆଁ ଉଠି ଯାଉଛି। ଆଉ ଲୋକ ଆଗ ଖରା, ଏବେ ତ ବହୁତ 2-3 ଦିନ ହେଲା ପ୍ରଚଣ୍ଡ ଖରାଟେ ହେଉଛି।
ସହରରେ ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଇଅଛି। ହେଲେ ଖରାଦିନରେ ଥଣ୍ଡା ପାଣି ବାହାରିବା କଥା, ହେଲେ ବାହାରୁଛି ଗରମ ପାଣି।
ଆଉ ବୌଦ୍ଧକୁ ଆସିଛୁ ଆମେ, ବହୁତ ଖରା ହେଉଛି। ବହୁତ ଖରାରେ ଆମେ ଥଣ୍ଡା ପାନୀୟ ଜଳ ଟିକେ ପାଇପାରୁନାହିଁ। ନାଇଁ ପାଇବା ବୋଲେ ତ ସବୁରେ ଥଣ୍ଡା ପାନୀୟ ଜଳ କରାହେଇଛେ, କିନ୍ତୁ ପାଣି ଟ୍ୟାପ୍ ନାହିଁ। କେନେ ପାଣି ନାଇଁ ପିଇପାରବା, କେନେ ପାଣି ନାଇଁ ବାହାରବା। ଯେନେ ପାଣି ତ ବାହାରୁଛି, ସେନେ ଗରମ ପାଣି ବାହାରୁଛେ। ବହୁତ ହନ୍ତସନ୍ତ ହେଉଛୁ। ସେନ ଲାଗି ପଇସା ଥିଲେ ତ ଆଜ୍ଞା ଥଣ୍ଡା ପାଣି କିଣିକି ପିଉଛୁ, ନହେଲେ ତ ନଳକୂଅ କେଉଁଠି ଥିଲେ ଆଉଟୁ ପାଉଟୁ ହେଇକି ପିଉଛୁ ଟିକେ ଟିକେ ରହୁଛେ। ଆଉ ପେଟ ଗରମ ହେଇକି ବି ଝାଡ଼ା ବି ହେଇଯାଉଛେ।
ରାସ୍ତା ସମ୍ପ୍ରସାରଣ ନାମରେ ରାସ୍ତା କଡ଼ରେ ଥିବା ହଜାର ହଜାର ବର୍ଷ ପୁରାତନ ଗଛଗୁଡ଼ିକୁ ପ୍ରଶାସନ କାଟିଦେବା ଫଳରେ ଖରାର ପ୍ରକୋପ ଆହୁରି ବଢ଼ିବାରେ ଲାଗିଲାଣି, ଯାହାଦ୍ୱାରା ଲୋକେ ଘରେ ରହିପାରୁଛନ୍ତି ନା ବାହାରେ ଆସି କେଉଁ ଗଛ ମୂଳେ ଆଶ୍ରୟ ନେଇପାରୁଛନ୍ତି। ଛାଇ ଟିକେ ନ ମିଳିବାରୁ ବାଟୋଇମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଥମ ଜିନିଷ ହେଉଛି ପାନୀୟ ପାଣିର ବ୍ୟବସ୍ଥା। ଯେଉଁ ଜାଗାରେ ଟ୍ୟୁବୱେଲ୍ ଡିଫଙ୍କ୍ଟ ଅଛି, ତାକୁ ବହୁତ ଟ୍ୟୁବୱେଲ୍ ଆମେ ଅଲରେଡ଼ି ରିପେୟାରିଂ କରିସାରିଛୁ। ଆଉ ଯେଉଁ ଜାଗାରେ ଏବେ ଅନୁଭୂତ ହେଉଛି ୱାଟର ଲେବୁଲ୍ ତଳୁ ଖସିଯାଉଛି, ପାଣି ଆସୁନି, ସେ ଜାଗାରେ ବିକଳ୍ପ ବ୍ୟବସ୍ଥା କରୁଛୁ। ସ୍ପେଶାଲି ୱାଟର ଟ୍ୟାଙ୍କର ସାହାଯ୍ୟରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ଜାଗାରେ ପାଣିର ଅଭାବ ଅଛି, ସେଠି ଯୋଗାଇ ଦିଆଯାଉଛି। ଆଉ ସେକେଣ୍ଡ ଜିନିଷ ହେଉଛି ଇଲେକ୍ଟ୍ରିସିଟି କେମିତି ନ କଟିବ।
ଲୋକମାନେ କେମିତି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ଯେଉଁମାନେ ଅଛନ୍ତି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଇଞ୍ଜିନିୟର ମାନେ, ସେମାନଙ୍କୁ ଇମ୍ପ୍ରେସ୍ ଅପନ୍ କରାହେଇଛି ଯେ କୌଣସି ହାଲତରେ ଇଲେକ୍ଟ୍ରିକ୍ କାଟିବେ ନାହିଁ, ସ୍ପେଶାଲି ଡ୍ରିଙ୍କିଂ ୱାଟର ଏଷ୍ଟାବ୍ଲିଶମେଣ୍ଟରୁ ଇଲେକ୍ଟ୍ରିସିଟି କାଟିବେ ନାହିଁ।
ବୌଦ୍ଧରୁ ଦୀପକ ଦାର, ଓଟିଭି।